ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, CTET notification December 2023, application form registration apply online। ଦେଖନ୍ତୁ, the CBSE will released a CTET notification December 2023ରେ ଆସିବାକୁ ଯାଉଛି। 2023ରେ ଡିସେମ୍ବରରେ CTET ଯେଉଁ ଅଛି, ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ 2023। The candidate can make the CTET December 2023 registration starting soon in the month of October. ଅକ୍ଟୋବରର ଶେଷ ସମୟକୁ ଆସିଯିବ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ। Candidate who want to propose their the career primary and upper primary schools teacher must be pass CTET exams. CTET exam pass କଲେ ସେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଯେଉଁ ସେଣ୍ଟ୍ରାଲର ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଥିରେ ସେ ଚାକିରି କରିବା ପାଇଁ ଇଲିଜିବିଲିଟି ହେବେ। ତ ବର୍ତ୍ତମାନ ଆସିଯାଉଛି ତା'ର ଅଫିସିଆଲି ସାଇଟ୍ଟି ହେଉଛି, ଦେଖନ୍ତୁ, ctet.nic.in। Notification ଡିସେମ୍ବରରେ ରିଲିଜ୍ ହେବ। ସେଥିରେ ଦେଖିବା CTET application form ଯେଉଁ ଡିସେମ୍ବରରେ ଆସିବ, ତା'ର ଲିଙ୍କ୍ ତ କେଉଁ ୱେବସାଇଟ୍ରେ ଆସିବ, ତାହା ମଧ୍ୟ ମୁଁ ଏଠାରେ ଜଣାଇଦେଲି। ବର୍ତ୍ତମାନ ଆମେ ଦେଖିବା ତା'ର କେତେ ଗୁଡ଼ିଏ ରେଜିଷ୍ଟ୍ରେସନ୍ ଫର୍ମ ଅନଲାଇନ୍, ତା'ର ଡିଟେଲ୍ସ ଦେଖିବା, ତା'ର ଡେଟ୍ କେବେ କେବେ କ'ଣ ଆସୁଛି। ନେମ୍ ଅଫ୍ the examination ହେଉଛି CTET, conducting authority ହେଉଛନ୍ତି CBSE, Central Board of Secondary Education। ତାପରେ CTET December 2023ରେ notification release date ହେବ ଅକ୍ଟୋବର 2023। ତ ବର୍ତ୍ତମାନ ଏଇ ଅକ୍ଟୋବର ଚାଲିଛି। ବର୍ତ୍ତମାନ ଏଇ 2-3 ଦିନ ଭିତରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, DElEd course କରିକି ଅଛନ୍ତି ସେମାନେ, BEd course କରିକି ଅଛନ୍ତି, ସେମାନେ ଏଠାରେ CTET ଦେବା ପାଇଁ ଇଲିଜିବିଲିଟି ହେବେ। ତ ଆସିଯାଉଛି ନୋଟିଫିକେସନ୍ ଅକ୍ଟୋବର ଶେଷ ସମୟକୁ। CTET application form December 2023, starting date October 2023, ctet.nic.in December 2023, application form closing date ହେଉଛି ନଭେମ୍ବର 2023। ତ ଦେଖନ୍ତୁ, ଏଠାରେ ଅକ୍ଟୋବରରେ ଆରମ୍ଭ ହେବ, ନଭେମ୍ବରରେ ଶେଷ ହୋଇଯିବ। ତ ଏକ୍ଜାମିନେସନ୍ ଫି କେତେ ରହୁଛି ଦେଖନ୍ତୁ, 1000 ଟଙ୍କା ପେପର୍ 1 ଅର୍ ପେପର୍ 2 ପାଇଁ 1200 ଟଙ୍କା for both paper 1 and paper 2। ତାପରେ ଏକ୍ଜାମ୍ ଡେଟ୍ ହେବ ଡିସେମ୍ବରରେ। ତେଣୁ ଏଠାରେ ଫାଇନାଲ୍ ଆସିସାରିଛି, ଏକ୍ଜାମ୍ ଡେଟ୍ ଡିସେମ୍ବରରେ ହେବ, application form last closing date ହେବ ନଭେମ୍ବରରେ। ତେଣୁ ବର୍ତ୍ତମାନ ଅକ୍ଟୋବରରେ ଏଇଟା ଷ୍ଟାର୍ଟିଂ ହେବାକୁ ଯାଉଛି। ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ହେବ 15 ଦିନ ପ୍ରପର୍ ଏକ୍ଜାମିନେସନ୍ ଡେଟ୍। ଯେଉଁ ଡିସେମ୍ବରରେ ଯେତେବେଳେ ଏକ୍ଜାମ୍ କରାଯିବ, ସେତେବେଳେ ତାର ବିଫୋର୍ 15 ଦିନ ପୂର୍ବରୁ ଆପଣମାନଙ୍କୁ ଏଠାରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ତାପରେ ରେଜଲ୍ଟ ଅଫ୍ ଡେଟ୍ ଦେଖନ୍ତୁ, ଜାନୁଆରୀ 2024ରେ। ଏଇଠି ଟୋଟାଲ୍ ଫିକ୍ସେସନ୍ ହେଇଗଲା ଯେ କେବେ କ'ଣ କ'ଣ ଡେଟ୍ ଫିକ୍ସ କରାଯାଉଛି। ପେପର୍ 1 ଆଉ ପେପର୍ 2ରେ ପରୀକ୍ଷା ହେବ। ଏକ୍ଜାମିନେସନ୍ ପ୍ରାଇମେରୀ ଟିଚର୍ ହେଉଛି class 1 to 5, upper primary ହେଉଛି 6 ଟୁ 8, ସେଟା ହେଉଛି ପେପର୍ 2। ଦେଖନ୍ତୁ ଏଠାରେ। ତାପରେ ଏକ୍ଜାମ୍ ଇୟର୍ ହେଲା 2023। ଏକ୍ଜାମ୍ କଣ୍ଡକ୍ଟେଡ଼ ହେବ ଟ୍ୱାଇସ୍ ଇନ୍ ଏ ଇୟର୍। ତେଣୁ 2 ବର୍ଷରେ ଦୁଇଥର ଏକ୍ଜାମ୍ କରାହେଉଛି ଯେଉଁ CTET। ଇଏ ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଯେଉଁ ମୋଡ଼ଟି ରହିବ, ଅନଲାଇନ୍ ମାଧ୍ୟମରେ ରହିବ। ଏକ୍ଜାମ୍ ମୋଡ଼୍ ମଧ୍ୟ ଅଫଲାଇନ୍ରେ ହେବ, ଅନଲାଇନ୍ ହେବ ନାହିଁ, ଅଫଲାଇନ୍ରେ ହେବ। ତ ସିଲେକ୍ସନ୍ ହେବ କ'ଣ ନା ସମ୍ପୂର୍ଣ୍ଣ ଭାବରେ ରିଟିନ୍ ଏକ୍ଜାମ୍ଟି କରାଯିବ। ଯେଉଁ ରିଟିନ୍ ଏକ୍ଜାମ୍ଟି କରାଯିବ, post of type of application form, official website ଦେଖନ୍ତୁ ଏଠାରେ https://ctet.nic.inରେ ଏଠାରେ ଆପ୍ଲାଏ କରିବେ। ନେକ୍ସଟ ଦେଇଛି ଦେଖନ୍ତୁ, ଯେଉଁ CTET notification December 2023। ଏଠାରେ ଆପ୍ଲିକେସନ୍ ଫି କେତେ କ'ଣ ପଡ଼ିବ ଆପଣମାନଙ୍କୁ ତ ଜଣେଇଲି, ତଥାପି ଏଠାରେ ଡିଟେଲ୍ସ ଟେବୁଲେସନ୍ କରାଯାଇଛି। ଦେଖନ୍ତୁ, ପେପର୍ 1 ଆଉ ପେପର୍ 2 ପାଇଁ 1000 ଟଙ୍କା, ଜେନେରାଲ ଆଣ୍ଡ OBC category ପାଇଁ ବୋଥ୍ ପେପର୍ 1, ପେପର୍ 2 1200 ଟଙ୍କା, ସେଇ ଜେନେରାଲ ଆଉ OBC ପାଇଁ। ତାପରେ ନେକ୍ସଟ ଅଛି ଦେଖନ୍ତୁ, SC, ST, others backward category ଯିଏ ଅଛନ୍ତି 500 ଟଙ୍କା, ଆଉ ଗୋଟେ ହେଉଛି 600 ଟଙ୍କା। ଏଠାରେ 1000 ଟଙ୍କା, 1200 ଟଙ୍କା କ'ଣ ଆମେ ଟିକେ ଦେଖିବା। Paper 1 and paper or paper 2, ତାପରେ both paper 1 and paper 2। ତାହେଲେ ଦେଖନ୍ତୁ, ଯଦି ଜଣେ ପେପର୍ 1 ଦେଲେ 1000 ଟଙ୍କା, ଯଦି ପେପର୍ 1 ଆଉ ପେପର୍ 2 ଦୁଇଟି ଯାକ ଦେବ 1200 ଟଙ୍କା। ଚାଲନ୍ତୁ ଦେଖିବା ଆଉ କ'ଣ ରହିଲା, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏଠାରେ ଦେଖନ୍ତୁ। CTET 2023 eligible criteria: CBSE will mention the details regarding educational qualification for the candidate to be eligible for the CTET examination in the December 2023. Candidate should have checked their eligibility and educational qualification before applying for this examination. Have look of the below details. ତ କ'ଣ ଦେଇଛି? Candidate who have want to fill up their CTET application from December, which is primary teacher class 1 to 5 examination, must have a pass, ଦେଖନ୍ତୁ, marksheet of 10th plus 2 or senior secondary board examination with at least 50% mark. ଏଠାରେ 50% ମାର୍କ ରହିଥିବାର ଅଛି, more than 50 marks from the any recognized board in India. Candidate must have possessed a diploma, ଯେଉଁମାନେ ଡିପ୍ଲୋମାଧାରୀ ଅଛନ୍ତି, 2 ବର୍ଷିଆ କରିଛନ୍ତି ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁମାନେ DElEd or face to face bachelor of 4 years elementary education BElEd. ତେଣୁ ଯେଉଁମାନେ 4 ବର୍ଷିଆ BElEd କରିଛନ୍ତି ଆଉ ଯେଉଁମାନେ DElEd କରିଛନ୍ତି, ସେମାନେ ଉଭୟ ଦେଇପାରିବେ, କିନ୍ତୁ 50% ଥିବାର ଅଛି ପ୍ଲସ୍ 2ରେ। ତାପରେ ଦେଖିବା, candidate who want to fill out their application form paper 2 ପାଇଁ, ଅପର ପ୍ରାଇମେରୀ ଟିଚର ଯେଉଁମାନେ 6ରୁ ଅଷ୍ଟମ ଶ୍ରେଣୀ ପାଇଁ ହେବେ, ସେମାନେ bachelor degree in any stream issued by recognize, ଯେଉଁଟା ଆର୍ଟ, ସାଇନ୍ସ ଆଉ କମର୍ସ କଲେଜ ଆଣ୍ଡ ୟୁନିଭର୍ସିଟିରୁ, ସେ ମଧ୍ୟ ଆଟଲିଷ୍ଟ 50% ମାର୍କ ରହିଥିବାର ଅଛି ମିନିମମ୍, ମ୍ୟାକ୍ସିମମ୍ 50%ରୁ ଉର୍ଦ୍ଧ୍ୱ। ତ must have 4 years bachelor elementary, ଯେଉଁମାନେ BElEd course କରିଛନ୍ତି କିମ୍ବା BA, BSc, BD course କରିଛନ୍ତି, diploma for 2 years in elementary education DElEd or bachelor of education degree ଯେଉଁମାନେ BD କରିଛନ୍ତି। ଦେଖନ୍ତୁ, ଏଠାରେ ଯିଏ BA କଲା ପରେ ସେ ଯଦି 2 ବର୍ଷିଆ DElEd course କରିଛି, ସେ ମଧ୍ୟ ପେପର୍ 2ଟି ଦେଇପାରିବ। ତ ଯେଉଁମାନେ ଓନ୍ଲି +2 କରିକି ସିଟି କିମ୍ବା DElEd ଯେଉଁ କୋର୍ସ କରିଛନ୍ତି, BElEd course କରିଛନ୍ତି, ସେମାନେ କେବଳ ପେପର୍ 1 ଦେବେ। ଆଉ ସେମାନେ 1 ଟୁ 5 କ୍ଲାସ୍ ପାଇଁ ଏଲିଜିବଲ୍, ଏମାନେ 6 ଟୁ 8 କ୍ଲାସ୍ ପାଇଁ ଏଲିଜିବଲ୍। ତ କ୍ୱାଲିଫିକେସନ୍ ମାର୍କ କେତେ ରହିବ, ଏଠାରେ ମଧ୍ୟ ଡିଟେଲ୍ସ ରହିଛି। ଦେଖନ୍ତୁ, ଯେତେବେଳେ decided the CBSE for the CTET examination in December 2023, the CBSE has decided a minimum qualifying mark. ଦେଖନ୍ତୁ, ଏଥିରେ ଗୋଟେ କ୍ୱାଲିଫାଇଂ ମାର୍କ ରଖାଯାଉଛି। The candidates according the category to which belongs the application to be examination have to score this minimum qualification. Minimum qualification ତାହା ପୁଣି ଅଛି କେତେ, ଏଠି ଟେବୁଲେସନ୍ଟି ଅଛି ଦେଖନ୍ତୁ। କାଟାଗୋରୀ ଅନରିଜର୍ଭ ଯେଉଁମାନେ ରହିଲେ 60% ରହିବେ, EWS ଯେଉଁମାନେ ରହିଲେ 60% ରହିବେ, OBC ରହିଲେ ଯେଉଁମାନେ ସେମାନେ 55% ରହିବେ, SC ରହିବେ 55%, ST ରହିବେ 55%। ତେଣୁ ଏଠାରେ OBC, SC, ST ଗୋଟେ ସେଇ 55% ରହିବେ। ଯେଉଁମାନେ ଅଦର ଆଉ EWS ସେମାନେ ରହିବେ, OBC କିନ୍ତୁ ଯାଉଛନ୍ତି 50%, ଏମାନେ ରହିଲେ 60%। ତେଣୁ ଏଠାରେ ତା'ର ୱେବସାଇଟ୍ଟି ଦେଖନ୍ତୁ, ctet.nic.in। ଡିସେମ୍ବରରେ 2023ରେ ସିଲେକ୍ସନ୍ ପ୍ରୋସେସ୍ଟି କରାଯିବ। ତ ଏଇ ନ୍ୟୁଜ୍ଟି ଆଗକୁ ଆସିବାକୁ ଯାଉଛି। ତେଣୁ ଯେଉଁମାନେ ଶିକ୍ଷକତା କରିବା ପାଇଁ ଅପେକ୍ଷାରତ ଅଛନ୍ତି, ସେମାନଙ୍କର ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଏବେ NCERTର ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ। ବହୁତ ଦିନ ଧରି ଏହି ଯୋଜନାଟି ଚାଲିଥିଲା, ଯାହା ହେଉ ବର୍ତ୍ତମାନ ତାହା ସ୍ଥିରୀକୃତ ହୋଇଛି ଭାରତ ସରକାରଙ୍କ ଦ୍ୱାରା ଯେ ଯେଉଁ ଜାଗାରେ ଇଣ୍ଡିଆଟି ଲେଖାଯାଇଛି, ତାହା ବଦଳରେ ଲେଖାଯିବ ଭାରତ। ଦେଖନ୍ତୁ, ନୂଆଦିଲ୍ଲୀ, ଏବେ ଜାତୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଯେଉଁ NCERTର ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ। କିଛି ଦିନ ପୂର୍ବରୁ ଭାରତ ପରବର୍ତ୍ତୀ ପୁସ୍ତକରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ନେଇ NCERTର ପ୍ୟାନେଲ ପ୍ରସ୍ତାବ ଦେଇଥିବା ବେଳେ ଆଜି ଏହାର ସଦସ୍ୟମାନେ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଆଲୋଚନା ହେଉଥିଲା, କଳ୍ପନା ଜଳ୍ପନା ହେଉଥିଲା, ତାହାକୁ ସୁପାରିଶ କରିବା ପାଇଁ ପଠା ଦିଆଯାଇଥିଲା, ପ୍ରସ୍ତାବ ଦିଆଯାଇଥିଲା, ବର୍ତ୍ତମାନ ତାହା ଗ୍ରହଣଯୋଗ୍ୟ ହୋଇସାରିଛି। NCERTର ପ୍ୟାନେଲ ସଦସ୍ୟ CI ଇସାକାଙ୍କ କହିବା ମୁତାବକ, ନୂତନ NCERT ପୁସ୍ତକଗୁଡ଼ିକରେ ଦେଶର ନାମ ପରିବର୍ତ୍ତନ ହେବ। ଏହି ପ୍ରସ୍ତାବ କିଛି ମାସ ତଳେ ପୂର୍ବରୁ ଦିଆଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଏହାକୁ ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ଦେଖାଯାଉ, NCERTର ପୁସ୍ତକରେ ଯଦି ଇଣ୍ଡିଆ ବଦଳରେ ଭାରତ ଲେଖାଯାଉଛି, ତାହେଲେ ଅଲଗା ଯେଉଁ ରାଜ୍ୟଗୁଡ଼ିକ ଅଛି ସେଥିରେ କ'ଣ ଲେଖାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ରାସ୍ତା ନିର୍ମାଣ ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କ ଅନଶନ, ହେଲେ ପ୍ରଶାସନ ରଖିଲାନି ପ୍ରତିକ୍ରିୟା। ତେଣୁ ଦେଖନ୍ତୁ, ଏଥିରେ ରାସ୍ତାର ମରାମତି ପାଇଁ ସାଧାରଣ ଜନତା ତ ଦୂରର କଥା, ଏଠାରେ ରାସ୍ତା ନିର୍ମାଣ ପାଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ଅନଶନ। ଏ ନ୍ୟୁଜ୍ଟି ଆମେ କାହିଁକି ଆପଣମାନଙ୍କୁ ଦେଖେଇଲୁ? ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଶିକ୍ଷକ ସଦାବେଳେ ଯେତେବେଳେ ସେ ଶିକ୍ଷକତା ଆରମ୍ଭ କଲା, ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ସେ ସତ୍ କଥା ହିଁ କହିବ, ସତ୍ ମାର୍ଗରେ ଚାଲିବ। ଏହା ଏକ ପ୍ରେରଣାଦାୟକ ନ୍ୟୁଜ୍। ତେଣୁ ତାଙ୍କର ଏହି ଅନଶନ ଆରମ୍ଭ କରିବା, ରାସ୍ତା ନିର୍ମାଣ ହେଉ କି ଯେକୌଣସି କାର୍ଯ୍ୟରେ ହେଉ, ତାଙ୍କର ସ୍ୱର ଉତ୍ତୋଳନ ରହିବାଟା ଆବଶ୍ୟକତା ଅଛି। ତାହାକୁ ସମସ୍ତେ ଗ୍ରହଣ କରିବା ଦରକାର। କିନ୍ତୁ ହେଲେ ବି ପ୍ରଶାସନ ସେଠାରେ ରଖିଲାନି ତାଙ୍କର ପ୍ରତିକ୍ରିୟା। ରାସ୍ତା ନିର୍ମାଣ ପାଇଁ ଅବସର ଶିକ୍ଷକଙ୍କର ଅନଶନ, ଏହା ଗୋଟିଏ ପ୍ରେରଣାଦାୟକ। ଧନ୍ୟ ସେ ଶିକ୍ଷକ ବନ୍ଧୁଙ୍କୁ, ବହୁତ ବହୁତ ଧନ୍ୟ। ରାସ୍ତା ନିର୍ମାଣ ପାଇଁ ଆମରଣ ଅନଶନରେ ବସିଲେ ବୃଦ୍ଧ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଲାଲସିଂ ପଞ୍ଚାୟତର ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ପ୍ରତିବାଦ। ଗାଁକୁ ପକ୍କା ରାସ୍ତା ନଥିବାରୁ ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ସାହୁ ଆମରଣ ଅନଶନରେ ବସିଛନ୍ତି। ଦେଖନ୍ତୁ, ଏଠାରେ ସେ ଶିକ୍ଷକଙ୍କର ନାମ ହେଉଛି ସତ୍ୟନାରାୟଣ ସାହୁ। ସତ୍ୟନାରାୟଣ ସାହୁ ମହୋଦୟ ସାର୍ ଯିଏ ଅଛନ୍ତି, ସେ ଆମରଣ ଅନଶନରେ ବସିଛନ୍ତି ରାସ୍ତା ନିର୍ମାଣ ପାଇଁ। ଲାଲସିଂ ପଞ୍ଚାୟତରେ ଆଦର୍ଶ ମାର୍ଗ ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର ଓ ରାମ ମନ୍ଦିର ଯିବା ରାସ୍ତା ଅତି ଶୋଚନୀୟ ସ୍ଥିତିରେ ରହିଛି। ଅଳିଆ ଆବର୍ଜନା ରାସ୍ତା କଡ଼ରେ ପଡ଼ୁଛି, ଡ୍ରେନ୍ ସବୁ ମୁକୁଳା ରହିଛି। ଫଳରେ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତାରେ ଜମିବା ସହ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକ। 2009 ମସିହାର ସମସ୍ୟା ସମ୍ପର୍କରେ ବୃଦ୍ଧ ଜଣକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ସେ ଆମରଣ ଅନଶନରେ ବସିଥିବା କହିଛନ୍ତି। ଅନ୍ୟପଟେ ଏନେଇ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିନି। ତେଣୁ ଦେଖନ୍ତୁ, 2009 ମସିହାରୁ ଏଇ କାର୍ଯ୍ୟ ଅଧୁରା ହୋଇ ପଡ଼ିଛି। ବାଧ୍ୟ ହୋଇ ଜଣେ ଅବସରପ୍ରାପ୍ତ ଶିକ୍ଷକ ସେ ଏଠାରେ ଦାବି ଜଣାଇଛନ୍ତି, ଅନଶନରେ ବସିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ତାପରେ ମଧ୍ୟ କୌଣସି କଥା ଶୁଣାଯାଇ ନାହିଁ। ବର୍ତ୍ତମାନ ସେ ଆମରଣ ଅନଶନରେ ଅଛନ୍ତି। ସେ ହେଉଛନ୍ତି ସତ୍ୟନାରାୟଣ ସାହୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶିକ୍ଷକ ସମାଜ ତରଫରୁ। ଆପଣ ହେଉଛନ୍ତି ସମସ୍ତ ଶିକ୍ଷକମାନଙ୍କର ପ୍ରେରଣାର ଉତ୍ସ। ଏଥିରୁ ଯାହା ଜଣାପଡ଼ୁଛି, ଶିକ୍ଷକଙ୍କ ଚାକିରି କାଳ ଭିତରେ ମଧ୍ୟ ସରକାର ତାଙ୍କର କଥା ଶୁଣୁନାହାନ୍ତି କି ଚାକିରି ଗଲା ପରେ ମଧ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଏଠି କିଭଳି ବ୍ୟବସ୍ଥା ଚାଲୁଛି, ତାହା ଗୋଟିଏ ପ୍ରଶ୍ନବାଚୀ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।